ପ୍ଲସ୍ ଖବର ହିଁ।
ଦୁଇଥର ସ୍ଥଗିତ ପରେ ତୃତୀୟ ଥର ଶେଷ ହେଲା ବାହାକୁଦ ଫେରିଘାଟ ନିଲାମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବହୁ ଚର୍ଚ୍ଚିତ ଫେରିଘାଟ ନିଲାମ ତୃତୀୟ ଦଫାରେ ଶେଷ ହୋଇଛି। ଶୁକ୍ରବାର ଦିନ ବିଡିଓ ଦେବାଶିଷ ରାଉତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ରାଉତ, ସରପଞ୍ଚ ମିଲନ କୁମାର ଦେବନାଥ ଓ ଜମ୍ବୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଘାଟ ନିଲାମ ଶେଷ ହୋଇଛି। ନିଲାମ ପ୍ରକ୍ରିୟାରେ ତିନି ଜଣ ପ୍ରତିଦ୍ୱନ୍ଦ୍ୱୀ ଅଂଶଗ୍ରହଣ କରିଥିଲା ବେଳେ ଅମିୟ କୁମାର ସ୍ୱାଇଁ ନିଲାମ ବିଜେତା ହୋଇଛନ୍ତି। ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ହେମନ୍ତ କୁମାର ପରିଡ଼ା ଓ ସଞ୍ଜୟ କୁମାର ଶୁକ୍ଳାଙ୍କ ଆଗରେ ରହି 61,64,900 ଟଙ୍କାରେ ଫେରିଘାଟ ନିଲାମ ହାସଲ କରିଛନ୍ତି। ହାସଲକାରୀ ନିଲାମ ପ୍ରକ୍ରିୟା ସମୟରେ ଅମାନତ ଟଙ୍କା 6,20,000 ଜମା କରିଥିଲା ସ୍ଥଳେ ଅପରାହ୍ନରେ ସମୁଦାୟ ନିଲାମ ରାଶିର 90% ଅର୍ଥ ପୈଠ କରି ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଲାମଧାରୀ ଓ ପ୍ରଶାସନର ମିଳିତ ସହଯୋଗରେ ବାହାକୁଦ ଫେରିଘାଟରେ ଯାତ୍ରୀଙ୍କ ପାର ଉତ୍ତାର କେତେ ଯେ ସରଳ ଓ ନିରାପଦ ହେବ, ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯେଉଁ ବାହାକୁଦ ଫେରିଘାଟର ନିଲାମ କାର୍ଯ୍ୟକ୍ରମ ଥିଲା, ଏହି ନିଲାମ କାର୍ଯ୍ୟକ୍ରମରେ ଆମର ବ୍ଲକର ମାନନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ, ମାନନୀୟ ତହସିଲଦାର ମହାକାଳପଡ଼ା ଆଉ ଆମ ବ୍ଲକର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରିଣୀ, ବ୍ଲକର ସମସ୍ତ ଷ୍ଟାଫ୍ ଆମର ଏଠି ନିଲାମରେ ଅଂଶଗ୍ରହଣ କରିଥିଲେ। ଘାଟ ନିଲାମ ତିନି ଜଣ ବିଲ୍ଡର ଆମର ପାର୍ଟିସିପେଣ୍ଟ କରିଥିଲେ। ନିଲାମ ଡାକ ଜାରି ରହିବା ସମୟରେ, ନିଲାମ ଡାକ ଜାରି ରହିବା ସମୟରେ ସର୍ବୋଚ୍ଚ ନିଲାମଧାରୀ ଶ୍ରୀ ଅମିୟ କୁମାର ସ୍ୱାଇଁଙ୍କ ନାଁରେ ନିଲାମ ଡାକ।
ଓଡ଼ିଶା ପ୍ଲସ୍ ଖବର ହିଁ।